ଏଇ ସକାଶେ ରକ୍ତଦାନ କରୁଛୁ। ପ୍ରତ୍ୟେକ ଦିନ SCB medical ଆଉ ଆଚାର୍ଯ୍ୟ ହରିହରକୁ ଥାଲାସିଆ ପେସେଣ୍ଟ 1400ରୁ 1500 ପିଲା ଆସନ୍ତି। ସେଇଆକୁ ଆଖି ଆଗରେ ରଖି ଆଜି ଏ ବ୍ଲଡ କ୍ୟାମ୍ପଟି କରାହେଇଛି। ଆଉ କ୍ୟାନ୍ସର ୱାର୍ଡରେ ଯେଉଁମାନେ ଅନ୍ୟୁନ ଅଛନ୍ତି, ସେଇମାନଙ୍କୁ ଆଖି ଆଗରେ ରଖି ଆଜି ବ୍ଲଡଟା କ୍ୟାମ୍ପ କରାଯାଇଛି। ନିଶ୍ଚିନ୍ତ ଆଜ୍ଞା, ଆମର 200ରୁ 300 ବ୍ଲଡ ଆମେ କରିବା ପାଇଁ ପ୍ରୟାସ ରଖିଛୁ।
ବହୁତ ସୁନ୍ଦର ପତାକା ଆଉ ବହୁତ ଖୁସି ବି ଲାଗୁଛି। ନିହାତି ନିହାତି ରକ୍ତର ଆବଶ୍ୟକ ବହୁତ ଅଛି। ଆଜି ଦିନରେ ବହୁତ ଆବଶ୍ୟକତା। ତାକୁ ଦେଖି ପପୁ ଏ ଯୋଉ କରିଛି କଟକ ସେବା ଫାଉଣ୍ଡେସନ, ସେମିତି ପପୁ, ବହୁତ ଖୁସି ଲାଗୁଛି କି ଏତେ ଗୁଡ଼ା ପିଲା ଆଜି ତାକୁ ଦେଖି ଚାହିଁ ବହୁତ ପିଲା ଇନ୍ସପାୟାର ହେଇ କାମ କରୁଛନ୍ତି, ବ୍ଲଡ ସ୍ୱଇଚ୍ଛାରେ ବ୍ଲଡ ଦଉଛନ୍ତି, ସେଇଟା ଗୋଟେ ଖୁସି। ଭଗବାନ ଡାକୁଛି, ଯେଉଁଠି କଟକ ସେବା ଆରମ୍ଭ କରିଥିଲେ, ଆଜି ଯୋଉ ଷ୍ଟେଜରେ ପହଞ୍ଚିଲାଣି, ଭଗବାନଙ୍କର ପ୍ରାର୍ଥନା କରିଛି ଆହୁରି ଆଗକୁ ଯାଆନ୍ତୁ, ଆହୁରି ବହୁତ କାମ କରନ୍ତୁ।
ମୋ ନାଁ ହେଲା କ୍ଷୀରଚନ୍ଦ୍ର ପାତ୍ର, ଡାକ ନାଁ ହେଲା ଟୁକୁନା ପାତ୍ର। ସେ ଯାହା ହଉ, ମୋ ପୁଅ ନାଁ ହେଲା ପପୁ ପାତ୍ର। ସେ ଯାହା ଭଲ କାର୍ଯ୍ୟ କରୁଛି, ପ୍ରତି ରବିବାର କ୍ୟାନ୍ସର ହସ୍ପିଟାଲ ଖାଇ ଦେଉଛି, ପ୍ଲସ୍ ବ୍ଲଡ ଫ୍ଲଡ ଯାହା ଦରକାର ସେ ଡୋନେଟ୍ କରୁଛି। ଆଜି ଗୋଟେ ରକ୍ତଦାନ ମହତ୍ୱପୂର୍ଣ୍ଣ ଆଉ ଆଜି ଭଲ ସେବା କାର୍ଯ୍ୟ ନଦି ମୋତେ ବହୁତ ଖୁସି ଲାଗୁଛି। ଯୁବପିଢ଼ିକି ଶିକ୍ଷା ଦେବେ ପୁରା, ପିଲାମାନେ ଯୋଉ ଶିକ୍ଷା ଦେଉଛନ୍ତି, ଆଗକୁ ପପୁ ତା ଭଲ ଶିକ୍ଷା ଦେବ, ବହୁତ କିଛି ଆଉ ସେ ଭଲ ନାଁ କରୁଛି ସେ। ମୁଁ ବହୁତ ଖୁସି ଅଛି। ମୋ ପୁଅ ଯେତେ ନାଁ କରି ମୋତେ ଏତେ ଭଲ ଲାଗିବ। ଆଶୀର୍ବାଦ ରହିଛି ଆଉ ମଲା ଯାକେ ରହିବ।
ମତେ ତ ଆକ୍ଚୁଆଲି ସମାଜ ସେବା କରିବା ପାଇଁ ମୋ ବାପା ମାଠୁ ପ୍ରେରଣା ପାଇଛି, ଖାସ କରି ଶ୍ରେୟ ଦେବି ମୋ ଜେଜେ ବାପାଙ୍କୁ। ମୁଁ ଯେତେ ଛୁଆଟେ ଥିଲି, ମୁଁ ଦେଖିଥିଲି ମୋ ଜେଜେ ବାପା 25 ବର୍ଷ ଏଇ ଶିଖରପୁର କାଉନସିଲର ଥିଲେ, ଖୋଦ୍ ରାଜନେତା ଘରେ ସେ ଥିଲେ। ତେଣୁ ନିଜ ସ୍ୱାର୍ଥରେ ଗୋଟେ ନାଲି ଲୁଗା, ଗୋଟେ ବେକରେ ନାଲି ଗାମୁଛା ପକେଇକି ସେ ନିଜେ ନାଳରେ ହାତ ବୁରେଇ ସେବା କରନ୍ତି। ତେଣୁ ତାଙ୍କ ବଂଶଧର ହିସାବରେ ରକ୍ତରେ ମୋ ଦେହରେ ରହେନା। ଡେରି ହଉ ପଛେ, ଏଟା ବହୁତ ପଛରେ ଆସିନା। ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦେବି ମୋ ବଡ ଭାଇ ଅଭିମନ୍ୟୁ ଭାଇ ଏବଂ ମୋ ବଡ ଭାଇ ବାପି ଭାଇ। ତ ଯେତେବେଳେ ମୁଁ କିଛି ଚାହିଁନି ଲୋକଙ୍କ ସେବା କରିବା ପାଇଁ, ଅନ୍ନଦାନ ଦେବା ପାଇଁ, ପ୍ରଥମେ ଦି ଭାଇକି ମୁଁ ଆଗେ ଅନୁରୋଧ କଲି। ଦି ଭାଇ ବି ମୋ ସାଙ୍ଗରେ ଗଲେ। କ୍ୟାନ୍ସର ଡାଇରେକ୍ଟରକୁ ଯାଇ ମୋ ପାଇଁ ବି ଅନୁରୋଧ କଲେ, ଯାଉ ଡାଇରେକ୍ଟର ମତେ ପରମିଶନ ଦେଲେ, ଯାହାକି ଆଜୀବନ 3.5 ବର୍ଷ ହେଇଯାଉ ସେ ପ୍ଲାଟଫର୍ମରେ ଆମେ ଲୋକଙ୍କୁ ସେବା ଯୋଗାଉଛୁ। ଜିରୋ ପରେ କାହିଁ ଦେବି? କଟିକା ଟୋକା, ସେଥିପାଇଁ ଆମେ ନାଁ ଦେଇଛି କଟକ। ସେଠି ମୁଁ କହୁଛି ଓଡି ହଉଛି ମୋ ବ୍ରାଣ୍ଡ, କଟକ ହଉଛି ମୋ ବ୍ରାଣ୍ଡ। ଲୋକ ଏଇଠି ବୁଝିଯିବେ, କଟକ ନାଁ ଧରିନେ ହବନି, ଓଡି ମାନେ କଟକକୁ ବୁଝାଏ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।